ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ପୁରା ସାମରିକ ସମ୍ମାନ ସହିତ ନୂଆଦିଲ୍ଲୀର ବ୍ରାର ସ୍କୋୟାରରେ ଥିବା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତେବେ ଏହି ଅବସରରେ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ପରିବାରର ଏହି ଦୁଃଖଦ ସମୟରେ ବୀର ଓଡ଼ିଆ ପାଇଲଟଙ୍କ ପରିବାର ସହିତ ବାୟୁସେନା ଛିଡ଼ା ହୋଇ ରହିଛି ବୋଲି ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଗତ ଜୁନ୍ 3 ତାରିଖରେ ବାୟୁସେନାର ବିମାନ N-32 Arunachal ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାୟ ଏକ ସପ୍ତାହ ପରେ ମିଳିଥିଲା ବିମାନର ଧ୍ୱଂସାବଶେଷ। ଏ ଦୁର୍ଘଟଣାରେ ଗଞ୍ଜାମର ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତିଙ୍କ ସହିତ 13 ଜଣଙ୍କର ମୃତ୍ୟୁ ହୋଇଥିଲା।